ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଗୋଟିଏ ପଟେ ଆଲୋଚନା ଆଉ ଅନ୍ୟ ପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚିନ୍ତାଜନକ ସ୍ଥିତି। ରୁଷିଆର ବୁଡ଼ା ଜାହାଜକୁ ଟାର୍ଗେଟ କଲା ୟୁକ୍ରେନ୍। ପ୍ରଥମ କରି ଅଣ୍ଡର ୱାଟର ଡ୍ରୋନ୍ ଆଟାକ୍ କରିଥିଲା ୟୁକ୍ରେନ୍। ଟ୍ରମ୍ପ ପିସ୍ ଡିଲ୍ ପ୍ରୟାସ କରୁଥିବା ବେଳେ ଏ ଆକ୍ରମଣ ହୋଇଥିଲା। ଆଉ ଆଗକୁ ଡିଲ୍ ହେବ କି ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା। ଟ୍ରମ୍ପ କହିଛନ୍ତି, ଡିଲ୍ ହେବା ନେଇ ଅତି ନିକଟତର ରହିଛନ୍ତି। ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆଉ ଆଲୋଚନା ପରେ ମିଡିଆକୁ ଜଣାଇବେ ରାଷ୍ଟ୍ରପତି ଟ୍ରମ୍ପ। ତେବେ 2 ସପ୍ତାହ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଟ୍ରମ୍ପ ଆଶାବାଦୀ ରହିଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଅଣ୍ଡର ୱାଟର ଡ୍ରୋନ୍ ସବମରିନ୍କୁ ଟାର୍ଗେଟ କରୁଛି, ସେଭଳି ପରିସ୍ଥିତିରେ ବର୍ତ୍ତମାନର ସ୍ଥିତି ଯାହା ରହିଛି, ତାକୁ ନଜର ରଖି ସ୍ଥିତି କ'ଣ ହେବ ଆଗକୁ, ତାହା ମଧ୍ୟ ଚିନ୍ତାଜନକ। ତେବେ ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଆକ୍ରମଣ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି। ରୁଷିଆର ବୁଡ଼ା ଜାହାଜକୁ ଟାର୍ଗେଟ କଲା ୟୁକ୍ରେନ୍। ପ୍ରଥମ କରି ରୁଷିଆର ବୁଡ଼ା ଜାହାଜକୁ ଅଣ୍ଡର ୱାଟର ଡ୍ରୋନ୍ ମାଧ୍ୟମରେ ଆଟାକ୍ କରିଥିଲା ୟୁକ୍ରେନ୍। ଟ୍ରମ୍ପ ପିସ୍ ଡିଲ୍ ପ୍ରୟାସ କରୁଥିବା ବେଳେ ଏ ଆକ୍ରମଣ କରାଯାଇଥିଲା। ଆଗକୁ ଡିଲ୍ ହେବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଟ୍ରମ୍ପ କହିଛନ୍ତି, ଡିଲ୍ ହେବା ନେଇ ଅତି ନିକଟତର। ଆଉ ଜେଲେନ୍ସ୍କି ଏବଂ ୟୁରୋପୀୟ ନେତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆଉ ଆଲୋଚନା ପରେ ମିଡିଆକୁ ଜଣାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଟ୍ରମ୍ପ ଆଶାବାଦୀ ମଧ୍ୟ ରହିଛନ୍ତି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଆଶାବାଦୀ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କି ଏବଂ ୟୁରୋପୀୟ ଦେଶମାନଙ୍କ ସହିତ ଆଲୋଚନା କରି ଯୁଦ୍ଧକୁ କେମିତି ବନ୍ଦ କରାଯିବ ସେ ପ୍ରୟାସ କରୁଛନ୍ତି ଟ୍ରମ୍ପ, କିନ୍ତୁ ଆଉ ଗୋଟିଏ ପଟେ ରୁଷିଆର ବୁଡ଼ା ଜାହାଜକୁ ୟୁକ୍ରେନ୍ର ଅଣ୍ଡର ୱାଟର ଡ୍ରୋନ୍ ଟାର୍ଗେଟ କରୁଛି। ସ୍ଥିତି ଆଗକୁ ଭଲ ହେବ, ଯୁଦ୍ଧରେ ଭଟ୍ଟା ପଡ଼ିବ ନା ସ୍ଥିତି ଆହୁରି ଖରାପ ହୋଇପାରେ, ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ବନ୍ଦ ନେଇକି, ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇକି ଶେଷ ପର୍ଯ୍ୟାୟ ପାଖାପାଖି ହେଇଗଲାଣି ଆଲୋଚନା। କାହିଁକି ନା ଗତକାଲି ବ୍ରୁସେଲ୍ସରେ ୟୁକ୍ରେନର ମାନେ ୟୁକ୍ରେନ ଏବଂ ଆମେରିକାର ପ୍ରତିନିଧି ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଟ୍ରମ୍ପଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଏଇ ଶାନ୍ତି ଚୁକ୍ତିର ଖୁବ ନିକଟତର ହେଇଛନ୍ତି, ଆଉ କିଛି ଜିନିଷ ବାକି ଅଛି, ତାପରେ ପୁରାପୁରି ଭାବରେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହବ ଆଉ ସେଠି ଶାନ୍ତି ଫେରିବ। ତ ଗୋଟେ ପଟେ ଏଇ ଆଲୋଚନା ଚାଲିଥିଲା ବେଳେ ଆଉ ଗୋଟେ ପଟେ ଦେଖୁଛୁ ଗତକାଲି ୟୁକ୍ରେନ ରଷିଆର ଯାହା ବୁଡା ଜାହାଜ ଅଛି, ସେଠି କିଲୋ କ୍ଲାସର ସବମେରିନ, ତାକୁ ଆଟାକ୍ କରିଛି। ପୁଣି ସେଥିରେ କହୁଥିଲେ ନା ଅଣ୍ଡର ୱାଟର ଯୋଉ ହଉଛି ଡ୍ରୋନ୍ ଅଛି, ସେ ଅଣ୍ଡର ୱାଟର ଡ୍ରୋନ୍ ସାହାଯ୍ୟରେ ସେ ବୁଡା ଜାହାଜକୁ ଆକ୍ରମଣ କରିଛି, ଆଟାକ୍ କରାହେଇଛି। ଆଉ ସେ ଆକ୍ରମଣରେ ସେ ବୁଡା ଜାହାଜଟା ଯାହାକି ଯୋଉ କହୁଥିଲି କିଲୋ କ୍ଲାସର ହଉଛି ଯୋଉ ସବମେରିନ ଅଛି, ସେ 1980 ମସିହାରୁ ହିଁ ରଷିଆରେ କାର୍ଯ୍ୟରତ ଅଛି। ତାକୁ ଆକ୍ରମଣ କଲା ପରେ ସେ ବର୍ତ୍ତମାନ ହଉଛି ତାର ଚଳାଚଳ ମଧ୍ୟ ବନ୍ଦ ହେଇଛି। କିନ୍ତୁ ସୌଭାଗ୍ୟବଶତଃ ସେ ସମୟ ଯେତେବେଳେ ଆକ୍ରମଣ ହେଇଥିଲା, ସେ ସମୟରେ ତା ଭିତରେ କୌଣସି କ୍ରୁ ମେମ୍ବର୍ସ ନଥିଲେ, ହୁଏତ ତାକୁ କେବଳ ଷ୍ଟେସନ କରିକି ରଖା ହେଇଥିଲା। ତେଣୁ ଏଇ ଯୋଉ ଅପରେସନ କରିଛି ୟୁକ୍ରେନ, ତାର ନାଁ ବି ଦେଇଛି ସବ୍ ସି ବେବି ଡ୍ରୋନ୍ସ ନାଁରେ। ଆଉ ଏଇ ଅପରେସନ ଅନ୍ତର୍ଗତ ଇଏ ଆକ୍ରମଣ କରିଛି। ଆଉ ଏଭଳି ଆକ୍ରମଣ ଆମେ ଦେଖୁଛୁ ପ୍ରଥମ ଥର ପାଇଁ ହେଇଛି, ଯୋଉଟା କି ପାଣି ଭିତରେ ଡ୍ରୋନ୍ ଆଟାକ୍ କରିକି ସବମେରିନକୁ ଆଟାକ୍ କରାଯାଇଛି। ତେଣୁ ଇଏ ୟୁକ୍ରେନ ପକ୍ଷରୁ କହିପାରିବା ଯେ ଶେଷ ସମୟରେ ଯେଭଳି ଭାବରେ ଚାଲିଛି, ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ବୋଲି ବି କହିପାରିବା ଯେ ୟୁକ୍ରେନ ପାଖରେ ବର୍ତ୍ତମାନ ଯାହା ବି ଅଛି, ସେ ସବୁ ଚାହୁଁଛି ଯେତେ ପ୍ରକାର ସବୁ କଳବଳ କୌଶଳ ଲଗେଇଦବ ରଷିଆ ଅଗେନଷ୍ଟରେ, ଯଦ୍ୱାରା କି ଯୋଉ ଶେଷ ପର୍ଯ୍ୟାୟ ଆଲୋଚନା ଚାଲିଛି, ହୁଏତ କିଛିଟା ତା ଉପରେ ପ୍ରଭାବ ପଡିପାରେ। କିନ୍ତୁ ଯେମିତି ମୁଁ କହୁଥିଲି, ଯେତେବେଳେ କି ବ୍ରୁସେଲ୍ସରେ ଆଲୋଚନା ଚାଲିଛି, ଟ୍ରମ୍ପ ବାରମ୍ବାର ହଉଛି ଯୁଦ୍ଧ ବନ୍ଦ ନେଇକି ଜେଲେନ୍ସ୍କିଙ୍କ ଉପରେ ବି ଚାପ ପକଉଛନ୍ତି ଯେ ଯୋଉ ବି ସର୍ତ୍ତ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ୟୁକ୍ରେନ ରାଜି ହେଇଯାଉ ବୋଲି। ଆଉ ସେଇ ଯୋଉ ଗତକାଲିର ଆଲୋଚନା ପରଠୁ ଏକଥା ମଧ୍ୟ ଗତକାଲିଠୁ ସାମ୍ନାକୁ ଆସିଯାଇଛି ଯେ ୟୁକ୍ରେନ ଯାହାକି ମୂଳ ଦାବି, ଯୋଉଥିପାଇଁ କି ମୂଳ ଯୁଦ୍ଧ ହିଁ ଆରମ୍ଭ ହେଇଥିଲା, ଯେ ୟୁକ୍ରେନ ଯେମିତି ନାଟୋରେ ନ ମିଶୁ, ସେ ସ୍ୱପ୍ନକୁ ବର୍ତ୍ତମାନ ୟୁକ୍ରେନ ଛାଡିବ ବୋଲି ମଧ୍ୟ ରାଜି ହେଇଥିବା କଥା ସେ ମିଟିଂ ପରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଗୋଟେ ପଟେ ହଉଛି ଆଲୋଚନା ଚାଲିଛି ଶାନ୍ତି ପାଇଁ, ତ ଅପରପକ୍ଷରେ ୟୁକ୍ରେନ ବି ଶେଷ ପର୍ଯ୍ୟାୟରେ ତାର ଆକ୍ରମଣ ବି ବନ୍ଦ କରିନାହିଁ ଆଉ ସବ୍ ସି ବେବି ଡ୍ରୋନ୍ ଏ ଅପରେସନ ନାଁରେ ମଧ୍ୟ ଆଟାକ୍ କରିଛି। ଆଉ ଯୋଉଟା କହୁଥିଲି ଯେ ୟୁକ୍ରେନ ଆକ୍ରମଣ ହେଇଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହଉଛି 1980 ମସିହାର ରଷିଆର ହଉଛି କିଲୋ କ୍ଲାସର ହଉଛି ବୁଡାଜାହାଜ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ଆଗକୁ ପରିସ୍ଥିତି କ'ଣ ହେଉଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଦୁଇ ଦେଶ ମଧ୍ୟରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି ଏବଂ ଗୋଟିଏ ପଟେ ରଷିଆର ଯେଉଁ ବୁଡ଼ା ଜାହାଜ ରହିଥିଲା, ତାକୁ ୟୁକ୍ରେନ୍ର ଯେଉଁ ପାଣି ଭିତରେ ଯାଇପାରୁଥିବା ବା ସବମରିନ୍କୁ ଯେଉଁଭଳି ଭାବରେ ଅଣ୍ଡର ୱାଟର ଡ୍ରୋନ୍ ମାଧ୍ୟମରେ ନଷ୍ଟ କରିଦିଆଯାଉଛି, ତାହା ମଧ୍ୟ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ ଏବଂ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଏବେ ବି ଦୁଇ ଦେଶ ଭିତରେ ଅଶାନ୍ତି ଲାଗି ରହିଛି। ଆଗକୁ ସ୍ଥିତି କ'ଣ ହେଉଛି, ତାହା ଉପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି।
ଭଦ୍ରକ।